ଦମନ ବାମନ ଝୁଲୁଅଛି ମାନେ ନହି ବିମାନ ନହି ବିମାନ କ୍ଷଣକେ ଛୁଏଁ ଗଗନ। ପଛକୁ ଦେଲେ ଉଠି ରାଜକୁ ହଲାଇ କୁସୁମ ଲାଠି କୁସୁମ ଲାଠି ମନ ଆନନ୍ଦିତ। ଲବକୁ ସଗନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ ପ୍ରବେଶ ହୋଇ ଶୀଘ୍ର ଦୋଳିକୁ ଝୁଲାଇ। ହୋଇଣ ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ ନ କରି ଖେଦ ବହୁ ଉଚ୍ଚ ବେଦ।
ଆରେ ଲବ, ଏ ଦେଖୁଛୁ ମୋ ଦୋଳି କେତେ ଶୀଘ୍ର ଝୁଲୁଅଛି।
କଣ ମୋ ଦୋଳି ଝୁଲୁ ନାହିଁ?
ନା ନା, ତୋ ଠାରୁ ମୋ ଦୋଳି ଅଧିକ ଝୁଲୁଅଛି।
ନା ନା, ତୋ ଠାରୁ ମୋ ଦୋଳି ନା ନା, ମୋ ଦୋଳି ଝୁଲୁଅଛି।
ନା ନା, ମୋ ଦୋଳି ଅଧିକ। ନା ନା, ମୋ ଦୋଳି।
ନା ନା, ମୋ ଦୋଳି ଝୁଲୁଅଛି।
ହେଉ, ତେ ମାଙ୍କୁ ଡାକି ପଚାରିବା କାହା ଦୋଳି ଅଧିକ ଝୁଲୁଅଛି, ମା କହିବେ।
ଚାଲ ମାକୁ ଡାକି ପଚାରିବା। ମା, ମା।
ଲବକୁଶ, ଏ କଣ ତୁମେ ଦିଏ ଝଗଡ଼ା କାହିଁ ଲାଗିଛ?
ଆଚ୍ଛା ମା, ଦେଖି ତୁମେ ନିଜେ କହିଲ, ଆମ ଦୁଇଙ୍କ ଭିତରୁ କାହା ଦୋଳି ଅଧିକ ଝୁଲୁଅଛି?
କୁହ ମା, କା ଦୋଳି ଅଧିକ ଝୁଲୁଅଛି?
ଆରେ ପାଗେଳା ମାନେ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି। ଏଥର ହେଲା ତ? ଆସ, ତୁମ ଦୁହିଁଙ୍କୁ ମୁଁ ଦୋଳିରେ ଝୁଲାଇ ଦେବି, ଆସ। ମୋର ରଙ୍କୁଣୀଧନକୁ ଝୁଲାଇ ଦେଵିଲୋ ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେଵିଲୋ ମୁଁ ଦୋଳିକୁ ସଜାଇ ରଖିଛି।
ଆଜି ପାଇଁ ଦୋଳି ଖେଳ ଏତିକି ଥାଉ। ତୁମ ଦୁହିଁଙ୍କୁ ଭୋକ ଲାଗିବ ନା? ବସ, କିଛି ଖୁଆଇଦେବି, ବସ। ଆସରେ ଦୁଃଖୀ ରତନ ଖୁଆଇଣ ଦେବି ଅତି ଯତନ ମୁଁ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟ ସମ୍ପାଦନ ମୁଁ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ ଖାନ୍ତ ବୋଲି ମୁଁ ଦୁଃଖୀ ଧନରେ, ଏବେ ଦିନ ଯିବ ଫଳ ମୂଳେ ମୁଁ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ ଫାଟି ଯାଏ ଛାତି, ଗଳା ରତନେ ମୁଁ ଦୁଃଖୀ ଧନରେ, ଏହା ଥିଲା ତୁମର କରମେ ମୁଁ ଦୁଃଖୀ ଧନରେ। ଲବକୁଶ, ତେବେ ଚାଲ, ତୁମେ ଦୁହେଁ ଅଜାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବ। ଚାଲ।